କାମ ଦେବା ଆଳରେ ଭଦ୍ରକରୁ ଉତ୍ତରପ୍ରଦେଶ ଏବଂ ସେଠାରେ ଦୁଇ ଜଣ ଯୁବତୀଙ୍କୁ ନାନା ପ୍ରକାର ନିର୍ଯାତନା ଦିଆଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ତାଙ୍କୁ ସେଠାକାର ଏକ ଯୁବକ ସାହାଯ୍ୟ କରିଥିଲେ ଏବଂ ସେହି ସାହାଯ୍ୟ ପାଇଁ ଆଜି ଦୁଇ ଜଣ ଯୁବତୀ ଓଡ଼ିଶା ଫେରି ଆସିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ସେ ଯୁବତୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆପଣଙ୍କୁ ଏଠାରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆପଣଙ୍କୁ ଏଠାରୁ ନେଇଥିଲେ ଉତ୍ତରପ୍ରଦେଶ ଏବଂ ସେଠାରେ ଆପଣଙ୍କୁ କିଭଳି ନିର୍ଯାତନା ଦେଇଥିଲେ?
ସାର୍, ଆମକୁ କହିଲେ ଯେ ଇଭେଣ୍ଟ କାମ ଅଛି, ଆମେ ଇଭେଣ୍ଟ କାମ କରୁ ସାର୍। କହିଲେ ଯେ ୟୁପି ଯିବ, ମତେ ସେ କଥା କହିଲେ। ମୁଁ କହିଲି ହଁ ଯିବି। ପେମେଣ୍ଟ କଥା ପଚାରିଲି, 2000 କହିଲେ ପର ଡେ। ଆଉ ମୁଁ କହିଲି କେତେ ଦିନ ଅଛି କାମ? ସେ କହିଲେ ଲଗାତାର ପୁରା କଣ୍ଟିନ୍ୟୁ ଅଛି, ମାସେ ଅଛି। ମୁଁ କହିଲି ଠିକ ଅଛି, ମୁଁ ମାସେ କରିଦେବି। ଆଉ ମତେ ଯିଏ ନେଇଥିଲେ ସେ ଭଦ୍ରକର, ତାଙ୍କ ନାଁ ହଉଛି ରାଜା। ଆଉ ତାଙ୍କ ୱାଇଫ ବି ଥିଲେ ତାଙ୍କ ସହିତ, ମମତା ତାଙ୍କ ନାଁ, ସେ ବ୍ରହ୍ମପୁରର। ତ ସାର୍, ଆମେ ବାହାରିଲୁ ଏଇଠୁ ଅକ୍ଟୋବର 30ରେ। ମୋର ରିଟର୍ନ କରିବାର ଥିଲା ଡିସେମ୍ବର 1 ତାରିଖରେ। ଯୋଉଦିନ ନେଲେ ଠିକ ସେ ସାର୍ ସବୁ କିଛି ବିହେଭିୟର ଠିକ ରହିଲା। କାମ ଯେତେବେଳେ ସରିଲା, ଆମକୁ କହିଥିଲେ ନା welcome କରିବା ପାଇଁ ଇଭେଣ୍ଟରେ, କିନ୍ତୁ ଆମକୁ ନେଇକି ଷ୍ଟେଜରେ ଚଢେଇଲେ ସାର୍। କହିଲେ ଯେ ଡାନ୍ସ କର। ଆମେ କହିଲେ ଆମର ଡାନ୍ସ ହବନି। ତମେ ଯଦି ଏଠି ଡାନ୍ସ କରିବନି, ତମକୁ ଏଠି ଏନକାଉଣ୍ଟର କରାହବ, ଏଠିକାର ଲୋକ ବହୁତ ଖରାପ, ତମେ ବାଧ୍ୟ ଆଜି ଗୋଟେ ଦିନ ମ୍ୟାନେଜ କରିଦିଅ। ଏଇଠୁ ସାର୍ ଡାନ୍ସ ଆସୁନଥିଲା, ଯେମିତି ନର୍ମାଲ କରିବା କଥା ସାର୍, ଦେଖିକି ତାଙ୍କୁ ଫଲୋ କରିକି ଆମେ ଡାନ୍ସ କରିଦେଲୁ। ତାପରେ ଆମକୁ ରୁମରେ ଆସିକି ଗୋଟେ କଥା କହିଲେ ଯେ ତମର ତ ଡାନ୍ସ ହଉନି, ତମେ ଅଦର ଆଉ କିଛି କରିବ କି? ସେ କଥା କହିଲେ। ମୁଁ କହିଲି ଭାଇ, ଆଉ ପୁଣି କଣ କରିବାକୁ ପଡିବ? ସେ କହିଲେ ଯେ 10,000 ମିଳିବ କହିଲେ। ମୁଁ କହିଲି ଯେ ଭାଇ, କଣ କାମ? ସେ ଖରାପ କାମ କରିବା ପାଇଁ କହିଲେ। ଆଉ ମୁଁ ଯେତେବେଳେ ମନା କଲି, ଧମକ ଦେଲେ, ମତେ ମାରିବାର ଧମକ ଦେଲେ।
ତ ଯେତେବେଳେ ଏଠୁ ଆପଣଙ୍କୁ ନେଲେ, ସେମାନେ ଆପଣଙ୍କୁ କେମିତି, ଆପଣଙ୍କ ସହିତ କଣ୍ଟାକ୍ଟ କେମିତି କଲେ? ଆପଣଙ୍କୁ ସେମାନେ ଚିହ୍ନିଲେ କେମିତି? ଆପଣଙ୍କୁ ଏଠାରୁ ଆପଣ ଯୋଉ କେତେ ଜଣ ଆପଣ ଯାଇଥିଲେ? କେବଳ ଆପଣ ଦୁଇ ଜଣ ଯାଇଥିଲେ କି ଆପଣ ପାଞ୍ଚ ଜଣ ଯାଇଥିଲେ ନା ଅନ୍ୟ କେଉଁମାନଙ୍କୁ ନେଇ?
ସାର୍, ମୁଁ ଆଉ ମୋ ସାଙ୍ଗ ଦି ଜଣ ଯାଇଥିଲୁ। ଆଉ ତାଙ୍କ ସହିତ ଜଗତସିଂହପୁରରେ ଦେଖା ହେଇଥିଲା, ଇଭେଣ୍ଟରେ ଆସିଥିଲେ ସେ, ଆଉ ମୁଁ ତାଙ୍କ ନମ୍ବରଟା ରଖିଥିଲି।
ଆଚ୍ଛା, କୋଉ ଇଭେଣ୍ଟରେ ସେ ଆସିଥିଲେ?
Marriage function.
ଆଚ୍ଛା, କଣ ସେ କରନ୍ତି?
ସେ ଗୋଟେ ଡାନ୍ସର, ତାଙ୍କ ସ୍ତ୍ରୀ ଡାନ୍ସର। ମୁଁ ଜାଣିନଥିଲି ସେ ଡାନ୍ସର ବୋଲି।
ସେ ଆପଣଙ୍କୁ ଏଠି କଣ କହିଲେ? ଆପଣଙ୍କୁ ଆପଣ କେମିତି?
କହିଲେ ଯେ ଇଭେଣ୍ଟ ଅଛି ବୋଲି, ଡାନ୍ସ କିଛି ଅଛି କହିନଥିଲେ।
ଆଚ୍ଛା, କୋଉ ଇଭେଣ୍ଟ ଅଛି ବୋଲି କହିଲେ?
ମ୍ୟାରେଜ ଇଭେଣ୍ଟ ଅଛି। ସେଠି ନେଲା ପରେ ଭୋଜପୁରୀ ସଙ୍ଗରେ ଷ୍ଟେଜ ଡାନ୍ସ କରିବା ପାଇଁ କହୁଥିଲେ, ଷ୍ଟେଜ ଶୋଟା।
ତାପରେ ଯେତେବେଳେ ଆପଣ ସେଠାରୁ ଆସିବା ପାଇଁ, ଯେତେବେଳେ ମୁକୁଳିବା ପାଇଁ ଚେଷ୍ଟା କରିଥିଲେ, କଣ ସେତେବେଳେ କଣ ହେଇଥିଲା?
ସେଦିନ ମୋର କାମ ସରିଲା, ଯେହେତୁ ମୁଁ ଫୋର୍ସ ହେଇକି ସାର୍ ଯେତିକି ଡାନ୍ସ କରିବା କଥା କରିଲି। ଆଉ ମୁଁ କହିଲି 14ଟା ହେଲା, ସେଇଠୁ କାମ ପୁରା ବନ୍ଦ ରହିଲା, ଲଗନ ସରିଲା ନା ସେପଟେ। ଆଉ ମୁଁ କହିଲି ମୁଁ ଭାଇ ମୁଁ ବାହାରୁଛି। ମୁଁ ବାହାରି ଯାଇଥିଲି ମୋ ଲଗେଜ ଫଗେଜ ନେଇକି। ଦି ଜଣ ମିଶିକି କବାଟ ବନ୍ଦ କରିକି ମତେ ମାରିଲେ। ମୁଁ ପୁରା ବେହୋସ ହେଇଯାଇଥିଲି ସାର୍। ଆଉ ମୋ ପାଖରେ ତାର ପ୍ରୁଫ ବି ଅଛି, ଭିଡିଓ ବି ଅଛି। ଆଉ ତାପରେ ମୋ ଫୋନଟା ଛଡେଇକି ନେଇଗଲେ। ଘରେ ବି କଣ୍ଟାକ୍ଟ କରିପାରିଲିନି, ମାସେ ବିନା ଫୋନରେ ରହିଲି। ସେଠି ଜଣେ ଭାଇ ଥିଲେ, ଆଉ ତାଙ୍କ ଫୋନଟା ଆଣିକି ମୁଁ ଘରେ ଜଣେଇଲି ଯେ ଏଫଆଇଆରଟା ଦେଇଦିଅ, ନହେଲେ ମୁଁ ଏଇଠି ମରିଯିବି, ଏଇ କଥା ମୁଁ କହିଲି। ଘରେ ଯାଇକି ଏଫଆଇଆର ଦେଲେ ଆଉ ସୁଚିସ୍ମିତା ମ୍ୟାମକୁ ଜଣେଇଲେ, ଆଉ ମ୍ୟାମ୍ ବି ବହୁତ ସପୋର୍ଟ କଲେ। ଆଉ ସାର୍, ୟୁପି ପୋଲିସ ଆସିଲା ପରେ ଆମେ ରେସ୍କ୍ୟୁ ହେଲୁ ଆଉ ବହୁତ ସୁରକ୍ଷିତ ଭାବରେ ଆମେ ଓଡ଼ିଶା ପହଞ୍ଚିଲୁ।
ଯେତେବେଳେ ସେଠି ଆପଣ ମାନେ ଥିଲେ, ସେତେବେଳେ କେବଳ ଆପଣ ମାନେ ଥିଲେ ନା ଅନ୍ୟ କୌଣସି ଝିଅଙ୍କୁ ସେମାନେ ଫୋର୍ସଫୁଲି ଏସବୁ କାମ କରିବାକୁ ବାଧ୍ୟ କରୁଥିଲେ?
ସାର୍, ଅନ୍ୟ ଝିଅଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଆମକୁ ଯିଏ ରାଜା ନେଇଥିଲା ଦିଟା ଝିଅଙ୍କୁ, ସେ ଆମ ଦି ଜଣଙ୍କ ସହିତ ହିଁ ଏମିତି ବ୍ୟବହାର କରୁଥିଲା।
ତ ଆପଣଙ୍କ ସହିତ ଆଉ କୌଣସି ଝିଅମାନେ ଥିଲେ?
ହଁ, ଅନ୍ୟ ଝିଅମାନେ ଥିଲେ, କିନ୍ତୁ ସେମାନଙ୍କର ସେମିତି କିଛି କମ୍ପ୍ଲେନ ନାହିଁ। କିନ୍ତୁ ତାଙ୍କ ସହିତ ସେମିତି କିଛି ହଉନଥିଲା, ଆମ ସହିତ ଏମିତି କାମ କରିବା ପାଇଁ ଚାହୁଁଥିଲେ।
କାହିଁକି ଏମିତି ଆପଣଙ୍କୁ ସେ କଣ ପାଇଁ ଆପଣଙ୍କ ସହିତ କାହିଁକି ଖାସ କରି ଏମିତି ସବୁ କାମ କରିବାକୁ?
ଯେହେତୁ ସାର୍ ଆମେ କିଛି ଜାଣିନୁ, ସେ ପିଲା ଆଗରୁ ଷ୍ଟ୍ରିକ୍ଟଲି ଅଛନ୍ତି, ୟୁପି ପିଲା ସେମାନେ, ଆଉ ସେଠିକାର ଯାହେଲେ ବି ଲୋକାଲ ପିଲା, ତାଙ୍କ ସହିତ ସେମିତି କିଛି କରିବେନି। ଆମେ ଓଡ଼ିଶାରୁ ଯାଇଛୁ, ଯେହେତୁ ଆମ ସହିତ କେହି ଗାଇଡ କେହି ଆସିନାହାନ୍ତି, ପ୍ୟାରେଣ୍ଟସ କେହି ଆସିନାହାନ୍ତି, ତ ସେ ତାଙ୍କ ଇଚ୍ଛାରେ ମନ ଇଚ୍ଛା ଯାହା ବି ଆମ ସହିତ କରିପାରିବେ।
ଯେତେବେଳେ ଅଭିଯୋଗ ହେଇଥିଲା, ପୋଲିସ ଆପଣଙ୍କ ପାଖକୁ ଯାଇଥିଲା, ଆପଣଙ୍କୁ ସେଠୁ ଉଦ୍ଧାର କରିଥିଲା, ପରବର୍ତ୍ତୀ ସ୍ଥିତିରେ କଣ କରିଥିଲା?
ପରବର୍ତ୍ତୀ
ପୋଲିସ ଯୋଉ ଯାଇଥିଲା, ପୋଲିସ ଉଦ୍ଧାର କଲା, ପୋଲିସ ଉଦ୍ଧାର କରିବା ପରେ ଆପଣମାନଙ୍କୁ କୋଉଠିକି ଆଣିଲା?
ପୋଲିସ ଫାର୍ଷ୍ଟ ଆମକୁ ପୋଲିସ ଷ୍ଟେସନ ନେଇକି ଗଲେ। ସେଥି ମଧ୍ୟରେ ଆପ୍ଲିକେସନ ଲେଖିଲି ମୁଁ, ଆଉ କହିଲି, ପଚାରିଲେ ଯେ ତମେ ଘରକୁ ଯିବ କି? ମୁଁ କହିଲି ହଁ ସାର୍, ଆମେ ଘରକୁ ଯିବୁ। ତ ପୋଲିସ ନେଇକି ଆମକୁ ଷ୍ଟେସନରେ ଟ୍ରେନରେ ବସେଇଦେଲେ ଆଉ ଆମେ କାଲି ଓଡ଼ିଶା ପହଞ୍ଚିଲୁ।
ତେବେ ସମ୍ପୂର୍ଣ୍ଣ ଘଟଣା ପରେ ବର୍ତ୍ତମାନ ଆପଣ ଏଠି ପହଞ୍ଚିଲେ, ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ମାନେ ଟ୍ରେସ୍ କରିଛି କି?
ନାଇଁ ସାର୍, କିଛି ଟ୍ରେସ୍ କରିନି। ପୁଣି ଆହୁରି ତାଙ୍କ ୱାଇଫ ଯିଏ ମମତା, ସେ ମତେ ଭଏସ ମେସେଜରେ ଗାଳି ଦଉଛନ୍ତି, କଲ୍ କରିକି ଧମକ ଦଉଛନ୍ତି, ଯୋଉଦିନ ମୋ ହାବୁଡାରେ ପଡିବୁ ଏମିତି କରିବି, ମାରିଦେବି, ଏମିତି ସେମିତି ମତେ କହି ଧମକଉଛନ୍ତି।
ଟଙ୍କା ଦେଇଥିଲେ? ଯେତିକି ଦିନ କାମ କରିଥିଲେ ସେତିକି ଦିନ ଟଙ୍କା ପାଇଥିଲେ?
ସାର୍, ପଇସା କିଛି ଦେଇନାହାନ୍ତି। ମୁଁ ଯାହା ତାଙ୍କର ଯୋଉ ମାଲିକ ଯିଏ ମେନ୍ ମାଲିକ ମହରମ ଅନସାରୀ, ସେଠିକାର ମାଲିକ ଯିଏ ୟୁପି ମାଲିକ, ତାଙ୍କଠୁ 9000 ନେଇଥିଲି ସାର୍, ସେତିକି। ଆଉ
ଆପଣଙ୍କୁ କେବଳ ଡ୍ୟାନ୍ସ କରିବାକୁ କହୁଥିଲେ ନା ଅନ୍ୟ କୌଣସି କାମ କରିବାକୁ?
ମତେ ଖରାପ କାମ କରିବାକୁ କହୁଥିଲେ ସାର୍। ମୁଁ ଯେହେତୁ କରିବିନି କହିବାରୁ ମତେ ସେ ଡରେଇକି ରଖିଲେ।
ସୁଚିସ୍ମିତା ପୃଷ୍ଟି।
ଦେଖନ୍ତୁ, ଆମର ଓଡ଼ିଶାର ଗୋଟିଏ ଇଭେଣ୍ଟ ଗ୍ରୁପ ଭଦ୍ରକର, ସେମାନେ ସ୍ୱାମୀ ସ୍ତ୍ରୀ ସେମାନେ ପରିଚାଳନା କରନ୍ତି। ସେମାନେ ଦୁଇଟି ଝିଅ, ସେମାନେ ଦୁଇ ମାନେ ମୋ ପାଖକୁ ଯୋଉ ଦୁଇ ଜଣଙ୍କର ଝିଅର ପ୍ରୋବ୍ଲେମ ଆସିଥିଲା, ସେମାନେ ପାଖାପାଖି 5 ଜଣ ଯାଇଥିଲେ। ସେମାନଙ୍କୁ ନେଇକି ସେମାନେ ୟୁପି ଯାଇଥିଲେ ଯେ ଇଭେଣ୍ଟରେ କାମ ଦେବେ। ତ ପ୍ରଥମେ ଏମାନଙ୍କର ଏଠି ବିଶ୍ୱାସ ଭାଜନ କରାଇଥିଲେ। ତାପରେ କ'ଣ କରିଛନ୍ତି ନା ତାଙ୍କୁ ପ୍ରତିଦିନ 2000 ରୁପିସ୍ ଦେବା ପାଇଁ କହିକି ସେମାନେ ନେଇ ୟୁପି ନେଇକି ଗଲେ। 14ଟି 15ଟି କାର୍ଯ୍ୟକ୍ରମରେ ସେମାନେ ଠିକଠାକ ସେମାନଙ୍କ ସାଙ୍ଗରେ ବ୍ୟବହାର କଲେ। 9000 ରୁପିସ୍ ସେମାନେ ତାଙ୍କୁ ଆଡଭାନ୍ସ ଦେଇଥିଲେ। ତାପରେ ସେମାନେ କ'ଣ କରିଛନ୍ତି ନା ତାଙ୍କୁ ସେକ୍ସ ୱାର୍କ କରିବା ପାଇଁ ବାଧ୍ୟ କରିଛନ୍ତି ଏବଂ ଭଲଗାର ଡ୍ୟାନ୍ସ। ଆପଣ ଦେଖିବେ ୟୁପି, ଛତିଶଗଡ଼ ଏବଂ ସେଇ ଯୋଉ ଝାଡ଼ଖଣ୍ଡରେ ଆପଣଙ୍କର ଯୋଉ ମାନେ ଯୋଉ ମ୍ୟାରେଜ ହଉ କି ଫଙ୍କସନ ହଉ, ତାଙ୍କର ଭଲଗାର ଡ୍ୟାନ୍ସ ହୁଏ। ସେ ଭିଜୁଆଲ ବି ମାନେ ସେମାନଙ୍କ ପାଖରେ ଅଛି। ତ ବାଧ୍ୟ କରିଛନ୍ତି, ଯେତେବେଳେ ମାନେ ମନା କରିଛନ୍ତି, ଏମାନଙ୍କଠୁ ମୋବାଇଲ ଛଡ଼େଇ ନେଇଛନ୍ତି, ଏମାନଙ୍କୁ ଖାଇବାକୁ ଦେଇନାହାନ୍ତି, ତାଙ୍କୁ ଘରେ ବନ୍ଦ କରିକି ରଖିଛନ୍ତି। ତ ସମହ ଏମାନେ କ'ଣ କରିଛନ୍ତି ନା ସେଠି ଗୋଟେ ଓଡ଼ିଆ ପିଲା ରୋଷେଇଆ ଥିଲା, ତାଠୁ ଫୋନ୍ ନେଇକି ତାଙ୍କ ଘର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ। ତ ଘର ଲୋକ ଯେତେବେଳେ ମାନେ ମୋ ପାଖକୁ ଆସିଲେ ଯେ ମ୍ୟାଡ଼ାମ ଏ ପ୍ରୋବ୍ଲେମ ହେଇଛି, ମୁଁ ନୟାପଲ୍ଲୀ ଥାନାକୁ ଗଲି। ତ ଆଇଆଇସି ବହୁତ ତତ୍ପରତା ସହିତ କମିଶନରେଟ୍ ପୋଲିସଙ୍କ ସାଙ୍ଗରେ ମାନେ ସହଯୋଗରେ ୟୁପି ପୋଲିସକୁ କଣ୍ଟାକ୍ଟ କଲେ। ତ ସେମ୍ ଡେ ମାନେ ସେଇଦିନ ୟୁପି ପୋଲିସ ତାଙ୍କୁ ଲୋକେସନ ଟ୍ରେସ୍ କରିକି ସେମାନଙ୍କୁ ଯୋଉ ଘରେ ବନ୍ଦ କରିକି ରଖାଯାଇଥିଲା, ପୁରା ବନ୍ଦ କରାହେଇଥିଲା, ସେମାନଙ୍କୁ ମାଡ଼ ଗାଳି ସବୁ ଦିଆଯାଉଥିଲା, ତ ସେମାନଙ୍କୁ ସେଠୁ ଟ୍ରେସ୍ ମାନେ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ସେ ପିଲାଟାକୁ ସେମାନେ ପିଲାଟିକୁ ଆରେଷ୍ଟ କଲେ। କିନ୍ତୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହୁଛି, ଯେହେତୁ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ପ୍ରୋବ୍ଲେମ ଥିଲା, ତ ଯେତେବେଳେ ସେମାନେ ପଳେଇ ଆସିଲେ ପୋଲିସ ଷ୍ଟେସନରୁ ବାହାରିଲା ବେଳକୁ ସେଇ ୟୁପି ମାନେ ସେଇଠିକାର ଯୋଉ ତାଙ୍କ ର୍ୟାକେଟ୍ ଅଛି, ମାନେ ଇଏ ଭଦ୍ରକରୁ ଯାଇଛି, ଏଇଟା ୟୁପି ପର୍ଯ୍ୟନ୍ତ ଚେରଟା ଲମ୍ବିଛି, ସେଠି ସେ ଗ୍ୟାଙ୍ଗର ଲୋକମାନେ ବାହାରେ ଠିଆ ହେଇଥିଲେ। ତ ସେଇଟା ଗୋଟେ ପ୍ରୋବ୍ଲେମ ହେଲା ଯେ ଏମାନେ କେମିତି ଷ୍ଟେସନକୁ ଆସିବେ। ତ ସେମାନଙ୍କର ତ ସବୁ ଜିନିଷ ସେମାନେ ମାନେ କିଛି ପଇସା ନାହିଁ ୟାଙ୍କ ପାଖରେ, ମାନେ ଖାଇବା ପାଇଁ ମଧ୍ୟ ପଇସା ନଥିଲା। ତ ସମସ୍ତଙ୍କୁ ମୁଁ ହେଲ୍ପ କଲି, ସେଗୁଡ଼ା ତ ଛାଡ଼ନ୍ତୁ, କିନ୍ତୁ ପୁଣି ମୁଁ କମିଶନର ପୋଲିସକୁ ଆପଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କଲି ଅର୍ କମିଶନର ପୋଲିସକୁ ମଧ୍ୟ ରିକ୍ୱେଷ୍ଟ କଲି। ତ ଯାହା ହଉ ସମହାଉ ସେମାନେ ପାଖାପାଖି 5ଟା ପାଖାପାଖି ତାଙ୍କୁ ପୁଣି ୟୁପି ପୋଲିସ ତାଙ୍କୁ ଆଣିକି ଷ୍ଟେସନରେ ବସିଲେ। ସେମାନେ କାଲି ରାତି 2ଟା ବେଳେ ଆସି ପହଞ୍ଚିଛନ୍ତି।
ଯୋଗାଯୋଗ କେମିତି ସବୁ କରୁଥିଲେ ଏଇ ଯୋଉ ସ୍ୱାମୀ ସ୍ତ୍ରୀ, ଖାଲି କେବଳ ଏଇ 5 ଜଣ ନା ଅନ୍ୟ କିଏ?
ସେଇ ତ ଗୋଟେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଏଇ ସିନା ଏଇ ଦୁଇ ଜଣ ଆଜି ରେସ୍କ୍ୟୁ, ତିନି ଜଣ ଆସିଲେ, ଜଣେ ଗାଁକୁ ଚାଲି ଯାଇଛି, ଏଇ ଦୁଇ ଜଣ ସିନା ରେସ୍କ୍ୟୁ ହେଇକି ଆସିଲେ, କିନ୍ତୁ ଏମିତି କେତେ ଝିଅ ଏଇ ଟାଇପର ଟ୍ରାପ୍ ହେଇଯାଉଥିବେ। ଧରନ୍ତୁ ସେମାନେ ଠିକ ସମୟରେ ସେ ମୋବାଇଲ ଫୋନଟି ପାଇଲେ କିମ୍ବା ଭିଡ଼ିଓ, ମୁଁ ତାଙ୍କୁ କହିଲି ତ ଗୋଟେ ଭିଡ଼ିଓ କରିକି ପଠାଅ, ମୁଁ ଭିଡ଼ିଓ କରି ପଠେଇଲା ପରେ କମିଶନର ପୋଲିସକୁ ସେ ଭିଡ଼ିଓଟି ପଠେଇଲି, ମୁଁ ଯୋଗାଯୋଗ କଲି, ଆମର ଆଇଆଇସିଙ୍କୁ ଯୋଗାଯୋଗ କଲି, ସିଏ ୟୁପି ପୋଲିସକୁ ଯୋଗାଯୋଗ କଲେ। ମାନେ ଆମେ ସେଦିନ ପାଖାପାଖି ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ କଣ୍ଟାକ୍ଟ କରି ତାଙ୍କୁ ଟ୍ରେସ୍ ଆଉଟ୍ କଲୁ ଯେ ସେମାନେ କୋଉଠି ଅଛନ୍ତି। ତ ସେଥିପାଇଁ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ ଏବଂ ଆମର ମିଡିଆ ବନ୍ଧୁମାନଙ୍କୁ, ଯାହାଫଳରେ ଆଜି ଦୁଇଟି ଝିଅ ମାନେ ରେସ୍କ୍ୟୁ ହେଇଛନ୍ତି। କିନ୍ତୁ ଏଇ ଯୋଉ ମୁଁ ମୋର ପ୍ରଶ୍ନ ରହୁଛି ଯେ ଏହିପରି କେତେ ଝିଅଙ୍କୁ ସେମାନେ ନେଇକି କ'ଣ କରୁଥିବେ, ମାନେ ସେଇଟା କହିହେଉନି। ତ ସେ ଯୋଉ ଯିଏ ଯୋଉମାନେ ଏମିତି କାମ କରୁଛନ୍ତି, ସେଇ ମାନେ ର୍ୟାକେଟଟାକୁ ଧରାଯାଉ।
ଯେତେବେଳେ ଜଣେ ଯୁବତୀମାନଙ୍କୁ ପ୍ରଲୋଭନ ଦେଖାଯାଉଥିଲା, ମୋଟା ଅଙ୍କର ଟଙ୍କା ଦିଆଯିବ ବୋଲି କୁହାଯାଉଥିଲା ଏବଂ ଭଦ୍ରକରୁ ତାଙ୍କୁ ୟୁପି ନିଆଯାଉଥିଲା ଏବଂ ୟୁପିରେ ସେଠାରକୁ ତାଙ୍କୁ ନାଚିବା ପାଇଁ ବାଧ୍ୟ କରାଯାଉଥିଲା। କେବଳ ନାଚିବା ପାଇଁ ନୁହେଁ, ସେଠାରେ ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଉଥିଲା, ଜୋର ଜବରଦସ୍ତ ଦେହ ବ୍ୟବସାୟରେ ଲଗାଯାଉଥିଲା ଏବଂ ଯେତେବେଳେ ସେମାନେ ଏହାକୁ ବିରୋଧ କରୁଥିଲେ ତାଙ୍କୁ ମାଡ଼ ମରାଯାଉଥିଲା, ଏମିତିକି ଜୀବନରୁ ମାରିବାକୁ ଧମକ କରାଯାଉଥିଲା। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ୟୁପି ପୋଲିସ ସହାୟତାରେ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଦେଖିବାକୁ ବାକି ରହିଲା ଯୁବତୀମାନଙ୍କୁ ମୋଟା ଅଙ୍କର ଟଙ୍କା ଦେବା ଆଳରେ ଯେଉଁମାନେ ଏଠାରୁ ୟୁପିକୁ ନେଉଛନ୍ତି ଏବଂ ସେଠାରେ ଜୋର ଜବରଦସ୍ତ ଦେହ ବେପାରରେ ଲଗାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏଇ ଯୁବତୀମାନଙ୍କୁ ନେଇଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାହାକୁ କୁହାଯାଉଛି କି ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ସ୍ୱାମୀ ସ୍ତ୍ରୀ ପ୍ରଲୋଭନ ଦେଖାଇ ଏଠାରୁ ସେମାନଙ୍କୁ ନେଇଥିଲେ। ପରବର୍ତ୍ତୀ ସ୍ଥିତିରେ ଅଭିଯୋଗ ଯେତେବେଳେ ହେଇଛି, ପୋଲିସ କି ପ୍ରକାର ପଦକ୍ଷେପ ନେଉଛି ଏବଂ ସେମାନଙ୍କୁ କେବେ ଧରିବାରେ ସକ୍ଷମ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।